Coming 29 Congress coming, Rahul Gandhi prime minister, ଏଠି ଭକ୍ତ ଦାସ ହବ ମୁଖ୍ୟମନ୍ତ୍ରୀ। ସେ ପ୍ରଥମେ ଛାତ୍ର କଂଗ୍ରେସ କଲେ, ଯୁବ କଂଗ୍ରେସ, ଛାତ୍ର ଯୁବ କଲେ ଏବଂ ମାନେ ଯୁବ ବିଜୁ ଜନତା ଦଳ କଲେ, ମହିଳା କରିଛନ୍ତି। ତାଙ୍କ ଦଳକୁ ସେ ସୁଦୃଢ଼ କରୁଛନ୍ତି। ତାଙ୍କ ଦଳ ରହିବା ଦରକାର। ରାଜ୍ୟର ବହୁତ ବିକାଶ କରିଛି ତାଙ୍କ ଦଳ। ତେଣୁ ସେମାନେ ଏକାଠି ହେଲେ ଭଲ। ସେ ଦେଖିଲେଣି କଂଗ୍ରେସ ହାୱା, ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ ଯାହା କମ୍ପିଲାଣି। ବିହାର ଗୋଟେ ମାନେ ମୋଡ଼ ପରିବର୍ତ୍ତନ କରିବ ଭାରତ ବର୍ଷ ରାଜନୀତିରେ, ଆପଣ ଦେଖନ୍ତୁ। ନବୀନ ପଟ୍ଟନାୟକ ଦେହ ସୁସ୍ଥ ହେଲା ପରେ ସେ ପ୍ରଥମେ ଛାତ୍ର କଂଗ୍ରେସ କଲେ, ଯୁବ କଂଗ୍ରେସ, ଛାତ୍ର ଯୁବ କଲେ ଏବଂ ମାନେ ଯୁବ ବିଜୁ ଜନତା ଦଳ କଲେ, ମହିଳା କରିଛନ୍ତି। ତାଙ୍କ ଦଳକୁ ସେ ସୁଦୃଢ଼ କରୁଛନ୍ତି। ତାଙ୍କ ଦଳ ମଧ୍ୟରେ ଟିପ୍ପଣୀ ମୁଁ ଦେଇପାରିବିନି, କିନ୍ତୁ ସେ ସୁସ୍ଥ ହେଲା ପରେ ନିଜେ ହାତକୁ ନେଇ ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ କଲେଣି ତାଙ୍କ ଦଳକୁ ମଜବୁତ କରିବା ପାଇଁ। ସେ ତାଙ୍କ ଦଳକୁ ମଜବୁତ କରିବା ପାଇଁ କର୍ତ୍ତବ୍ୟରେ ଲାଗିଛନ୍ତି, ଲାଗନ୍ତୁ। ତାଙ୍କ ଦଳ ରହିବା ଦରକାର। ରାଜ୍ୟର ବହୁତ ବିକାଶ କରିଛି ତାଙ୍କ ଦଳ। ତେଣୁ ସେମାନେ ଏକାଠି ହେଲେ ଭଲ। କହିପାରିବିନି ତାଙ୍କ ଦଳ କଥା, ସେ କହିବେ। ଆମର କାମ କଂଗ୍ରେସକୁ ଆଗେଇ ନେବା। ଏଇନା କଂଗ୍ରେସ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ ସଂଗଠନ ମିଟିଂ ଆମେ କରୁଛୁ। ଆମେ ଜଟଣୀ ବ୍ଲକ କଲୁ, ବଢ଼ିଆ ହେଲା। ଜଟଣୀ ମ୍ୟୁନିସିପାଲିଟି କଲୁ, ଭଲ ହେଲା। ଭୁବନେଶ୍ୱର ବ୍ଲକ କଲୁ, ଭଲ ହେଲା। କାଲି ବାଲିଅନ୍ତା ବାଲିପାଟଣା ଭଲ ହେଇଛି। ଭୁବନେଶ୍ୱରରେ କାଲି ଏକାମ୍ର ବି ହେଇଛି। ଆଜି ମଧ୍ୟମ ରହୁଛି, ମୁଁ ଏଇନା ସେଠିକି ଯାଉଛି। ବଢ଼ିଆ ନିଷ୍ଠାପର ଭାବେ ଷ୍ଟେଟମେଣ୍ଟ ନେଉଛନ୍ତି ଯେଉଁମାନେ ଅବଜର୍ଭର ଆସୁଛନ୍ତି। ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ। ଏ ସିଷ୍ଟମରେ ସଭାପତି ଚୟନଟା ଖୁବ ବଢ଼ିଆ ହେଇଛି। ତଳ ସ୍ତରରୁ, ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ ହବ। ହଁ, ପଳେଇ ଆସିବେ। ସେ ଦେଖିଲେଣି କଂଗ୍ରେସ ହାୱା, ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ ଯାହା କମ୍ପିଲାଣି। ବିହାର ଗୋଟେ ମାନେ ମୋଡ଼ ପରିବର୍ତ୍ତନ କରିବ ଭାରତ ବର୍ଷ ରାଜନୀତିରେ, ଆପଣ ଦେଖନ୍ତୁ। ଚମତ୍କାର ହବ କଂଗ୍ରେସର ବିହାରରେ କୋଆଲିସନ। ହଁ, ଆସିପାରନ୍ତି। ବହୁ ଲୋକ ଆସିବା ପାଇଁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରିଛନ୍ତି। ଯୋଉମାନେ କରିছে, ଏଇନା କହିଦେଲେ ଅବାଗିଆ ହେଇଯିବ। ନାଇଁ, ସବୁ ବହୁତ ଲୋକ ବାହାରିଲେଣି ଆସିବା ପାଇଁ। ଯିଏ କଂଗ୍ରେସ ଛାଡିକି ଯାଇଥିଲେ ପ୍ରାୟ ଆସିବା ପାଇଁ ବାହାରିଲେ। ହଁ, coming 29 Congress coming, Rahul Gandhi prime minister, ଏଠି ଭକ୍ତ ଦାସ ହବ ମୁଖ୍ୟମନ୍ତ୍ରୀ। ହଁ, ନାଇଁ, ନା କହିଦେଲେ ଫେରେ କଟିଯିବେ। ହଁ।